ରାଉରକେଲା ଇସ୍ପାତ ଜେନେରାଲ ହସପିଟାଲରେ ଘରୋଇ କରଣ ଉଦ୍ୟମକୁ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ତିବ୍ର ବିରୋଧ। ଇସ୍ପାତ ଜେନେରାଲ ହସପିଟାଲର ଘରୋଇ କରଣ ବନ୍ଦ କରିବା, ଅଧିକ ଅଭିଜ୍ଞ ଡାକ୍ତର, ନର୍ସ ଓ ପାରା ମେଡିକାଲ ଷ୍ଟାଫ୍ ନିଯୁକ୍ତି ଦେବା ଏବଂ ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଏମ୍ସ ହସ୍ପିଟାଲ କରିବା ପାଇଁ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇ ଆନ୍ଦୋଳନ କରାଯାଇଛି। ସିଟୁ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ଇସ୍ପାତ ଜେନେରାଲ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଆନ୍ଦୋଳନ କରାଯାଇଛି। କେନ୍ଦ୍ର ସରକାର ଆରମ୍ଭ କରିଥିବା ଘରୋଇ କରଣ ଉଦ୍ୟମକୁ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ତିବ୍ର ବିରୋଧ କରାଯାଇଛି।
ଏକ ସୁପର ସ୍ପେଶାଲିଟି ହେବା ଦରକାର ଏବଂ ଏଠି ଅଧିକ ଡାକ୍ତର, ଅଧିକ ଷ୍ଟାଫ୍ ନିଯୁକ୍ତି ପାଇବା ଦରକାର ଏବଂ ଲୋକମାନଙ୍କର ଶ୍ରମିକ, regular worker, contractor worker plus retired ୱାର୍କରମାନଙ୍କର ସମସ୍ତ ସୁବିଧା ଏଠି ମିଳିବା ଦରକାର। ତାକୁ ବନ୍ଦ କରିବା ପାଇଁ ଏ ଚକ୍ରାନ୍ତ ଚାଲିଛି, ଯୋଜନା ଚାଲିଛି। ତା ବିରୁଦ୍ଧରେ ଆଜି ବିକ୍ଷୋଭ ସମାବେଶ ହେଇଛି। ଆମେ ଆହ୍ୱାନ କରୁଛୁ, ସମସ୍ତ ୟୁନିୟନ ମିଶିକି ଆ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସନ୍ତୁ।
ଆଇଜିଏଚ୍ରେ ସମସ୍ୟା ବହୁତ ସମସ୍ୟା, ସବୁ ଜାଗାରେ ସମସ୍ୟା। ସାଥୀମାନେ ଯେଉଁମାନେ ଏମ୍ପ୍ଲୟି, ସେମାନେ ଚିକିତ୍ସିତ ଠିକ୍ ଭାବରେ ପାଉନାହାନ୍ତି। ଡକ୍ଟର ସମସ୍ୟା ରହିଛି, ଚିକିତ୍ସା ପାରାମେଡ଼ିକାଲ ଷ୍ଟାଫ୍ର ସମସ୍ୟା ରହିଛି, ମେଡ଼ିସିନ ଅସୁବିଧା ରହିଛି, ଏ ସମସ୍ତ ଅସୁବିଧା ରହିଛି। ଏ ସମସ୍ତ ଦୂର ହେବା ଦରକାର।
ଯେହେତୁ ଅଭିଜ୍ଞ ଡାକ୍ତର କମ୍, ଜଣେ ଲେଖା ଆପଏଣ୍ଟମେଣ୍ଟ ପାଉନାହାନ୍ତି, ଜଣେ ଅପେକ୍ଷା କରୁ 2-3 ମାସ। ଏ ସମସ୍ତ ଦାବି ନେଇ ମୁଖ୍ୟତଃ ହେଉଛି ଆଇଜିଏଚ୍ ଘରୋଇକରଣ ବନ୍ଦ କର, ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ତାକୁ ଆଉଥରେ ପୁନରୁଦ୍ଧାର କର। ଖାଲି ଇସ୍ପାତ ଶ୍ରମିକ ନୁହଁ, ଅବସର ଶ୍ରମିକ ନୁହଁ, ରାଉରକେଲାବାସୀଙ୍କୁ ଏକ ଗ୍ରହଣୀୟ ମୂଲ୍ୟରେ ଯେଉଁ ଦେଉଛି ସେବା, ସେୟାକୁ ପ୍ରଦାନ କରୁ। ଏହି ଦାବି ନେଇ ଆମେ ସିଆଇଟି ତରଫରୁ ଆଜି ବିକ୍ଷୋଭ କରୁଛୁ।
ଆଇଜିଏଚ୍କୁ ଘରୋଇକରଣ ବନ୍ଦ କରିବା ସହିତ ସେ ବ୍ୟବସ୍ଥା ଯେଉଁ ସମସ୍ତ ତା ଭିତରେ ଚିକିତ୍ସା ପାଇଁ ଯେଉଁ ଅବ୍ୟବସ୍ଥା ଏବେ ହେଇଛି, ତାକୁ ସେମାନେ ଦୃଢ଼ୀକରଣ କରାଯାଉ। ଏମ୍ଆର୍ଆଇ, ଇକୋ ଏବଂ ଏତେ ବଡ଼ ବଡ଼ ମେସିନ୍ ରହିଛି, ସେ ମେସିନ୍ର ସଦୁପଯୋଗ କରାଯାଉ। ତା ପାଇଁକି ଅଭିଜ୍ଞ ଟେକ୍ନିସିଆନ୍ ଠାରୁ ଆରମ୍ଭ କରି ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସଠିକ୍ ଭାବରେ ଏଠି ତାଙ୍କୁ ଆପଏଣ୍ଟ କରାଯାଉ ଏବଂ ପୂର୍ବ ଯେଉଁ ଗୌରବ ଥିଲା ଏ ଆଇଜିଏଚ୍ର, ସେ ଗୌରବକୁ ଫେରାଇ ଅଣାଯାଉ।